ବିଜେପି ସାଂସଦ ବରୁଣ ଗାନ୍ଧୀ ଭାରତ ଯୋଡ ଯାତ୍ରାକୁ ସମର୍ଥନ ଜଣାଇଛନ୍ତି। ସାଂସଦ ବରୁଣ ଗାନ୍ଧୀ କହିଛନ୍ତି, ସେ ଭାରତକୁ ଯୋଡ଼ିବାକୁ ଚାହୁଁଛନ୍ତି, ଭାରତକୁ ଭାଗ ଭାଗ କରିବାକୁ ସେ ଚାହୁଁନାହାନ୍ତି। ଏପରିକି ହିନ୍ଦୁ ମୁସଲିମମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବାକୁ ସେ ଗ୍ରହଣ କରନ୍ତି ନାହିଁ। ଖାଲି ସେତିକି ନୁହଁ, ସେ କଂଗ୍ରେସ ଏବଂ ନେହେରୁଙ୍କ ବିରୋଧୀ ନୁହନ୍ତି। ଏକ ସାଧାରଣ ସଭାରେ ଏହା କହିଛନ୍ତି ବରୁଣ। ଏହି ମନ୍ତବ୍ୟ ଏବେ ଜାତୀୟ ରାଜନୀତିରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି, କଂଗ୍ରେସରେ ଯୋଗ ଦେଇପାରନ୍ତି ବରୁଣ ଗାନ୍ଧୀ। ପୂର୍ବରୁ ବେକାରୀ ସମସ୍ୟା ଏବଂ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ ବରୁଣ ଗାନ୍ଧୀ କେନ୍ଦ୍ରର ବିଜେପି ସରକାରକୁ ସମାଲୋଚନା କରିଆସିଛନ୍ତି। ବିଜେପିରେ ଅସନ୍ତୁଷ୍ଟ ଅଛନ୍ତି ବରୁଣ, ତେଣୁ ସେ କଂଗ୍ରେସ ମୁହାଁ ହୋଇଥିବା କୁହାଯାଉଛି। ବିଜେପିରେ ସାଂସଦ ଥାଇ ବିଜେପିକୁ ସମାଲୋଚନା କରିବା ବରୁଣଙ୍କ ପାଇଁ ଅଡୁଆ ବଢ଼ିଛି। ରାହୁଲ ଗାନ୍ଧୀ କହିଛନ୍ତି, ଭାରତ ଯୋଡ ଯାତ୍ରାରେ ସମସ୍ତେ ସାମିଲ ହୋଇପାରିବେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ ଯାତ୍ରାର ପ୍ରଭାବ ସବୁଠି ଦେଖିବାକୁ ମିଳିଛି। ଜାନୁଆରୀ 2ରୁ ପୁଣି ଥରେ ଆରମ୍ଭ ହେବ ଭାରତ ଯୋଡ ଯାତ୍ରା। 107 ଦିନରେ ପହଞ୍ଚିଥିବା ଏହି ଯାତ୍ରା ଦିଲ୍ଲୀରେ ପହଞ୍ଚିଛି। ସେପ୍ଟେମ୍ବର 7ରୁ କନ୍ୟାକୁମାରୀଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 9ଟି ରାଜ୍ୟ ଅତିକ୍ରମ କରିସାରିଛି। 150 ଦିନ ଧରି ଚାଲିବ ଏହି ଯାତ୍ରା। ଫେବୃଆରୀ ମାସରେ କାଶ୍ମୀରଠାରେ ପହଞ୍ଚିବ ଭାରତ ଯୋଡ ଯାତ୍ରା। 150 ଦିନର ଏହି ଯାତ୍ରା 3500 କିଲୋମିଟର ଅତିକ୍ରମ କରିବ। କଂଗ୍ରେସକୁ ସଂଗଠିତ କରିବାରେ ଏହି ଯାତ୍ରାର ବଡ଼ ଭୂମିକା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।